ଦୀପତଳ ଅନ୍ଧାର ପରି ରହିଛନ୍ତି କିଛି ଦଳିତ ଶ୍ରେଣୀର ଲୋକମାନେ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। ଆମେ କେଉଁ ଉପାନ୍ତ ଅଞ୍ଚଳ ଖବର ପ୍ରସାରଣ କରୁନାହୁଁ, ଆମେ ରାଜଧାନୀର ନିକଟବର୍ତ୍ତୀ ଅଞ୍ଚଳ କଥା କହୁଛୁ। ଏହା ଖୋଦ୍ ଭୁବନେଶ୍ୱର ଉପକଣ୍ଠର ଅଞ୍ଚଳ, ପୁଣି ବାଲିପାଟଣା ବ୍ଲକଠାରୁ ଅତି ନିକଟତର ଅଠାନ୍ତର ପଞ୍ଚାୟତ 6 ନମ୍ବର ୱାର୍ଡରେ ଯେଉଁଭଳି ବିଭିନ୍ନ ମୌଳିକ ସମସ୍ୟା ରହିଛି, ତାହା ମଧ୍ୟରୁ ରାସ୍ତାର ସମସ୍ୟା ବହୁ ଜଟିଳ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଅଠାନ୍ତର ନାୟକ ସାହି ତଥା ଦଳିତ ସାହିକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ବର୍ଷା ଦିନେ କାଦୁଅ ପଙ୍କ ହୋଇଯାଏ ଏହି ରାସ୍ତା ଏବଂ ଖରାଦିନ ଆସିଲେ ଏତେ ମାତ୍ରାରେ ଧୂଳି ଉଡ଼େ, ଯାହା ଯିବା ଆସିବା କରିବା ବହୁ ଅସୁବିଧା ହୁଏ। ନା କେନାଲ ବନ୍ଧ ପକ୍କା ରାସ୍ତା ହୋଇପାରୁଛି କି ସାହି ଭିତରକୁ ଭଲ ରାସ୍ତା ହୋଇପାରୁଛି। ସଠିକ୍ ଭାବରେ ସାହିର ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି କି ଜଣେ ଅସୁସ୍ଥ ରୋଗୀ ମେଡିକାଲ ଯାଇପାରୁଛି ଆମ୍ବୁଲାନ୍ସ ସହାୟତାରେ। ଏଭଳି ଦୟନୀୟ ଅବସ୍ଥାରେ ପଡ଼ି ରହିଛି ଏହି ଦଳିତ ସାହି। ଅଣ ଅଡ଼ୁଆରେ ରହିଯାଇଛି ଏହି ଗାଁର ସ୍ଥିତି। କାହାରି ନଜରକୁ ଆସୁନି ଏ ସାହିର ଅବସ୍ଥା। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନେଉନି ପ୍ରଶାସନ। ଦୁଃଖ ଆଉ ପରିତାପର ବିଷୟ, ଯେଉଁ କେନାଲ ବନ୍ଧର ଦୃଶ୍ୟ ଆପଣମାନେ ଦେଖିଲେ, ଏହି ରାସ୍ତାରେ ଶତାଧିକ ମାତ୍ରାରେ ହାଇୱା ଗାଡ଼ି ମାଟି ଆଉ ବାଲି ବୋହିବାରେ ଲାଗିଛନ୍ତି, ଯାହାଫଳରେ ପରିସ୍ଥିତି ବହୁ ଶୋଚନୀୟ ହେଉଛି। ଏହା ଉପରେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନାହିଁ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ କେବେ ପ୍ରଶାସନର କାର୍ଯ୍ୟ ହେଉଛି ଦେଖିବାକୁ ବାକି ରହିଲା।
ମୋ ନାଁ ସରସ୍ୱତୀ ନାୟକ, ଅଠାନ୍ତର ପଞ୍ଚାୟତରୁ ନା ଅଠାନ୍ତର ନାୟକ ସାର୍ କହୁଛି। ଆମର ବହୁତ ଅସୁବିଧା ହଉଛି, ରାସ୍ତା ନାହିଁ, ଘର ଫର ନାହିଁ, କେନାଲରେ ଗାଡି ଫାଡି ଯାଇକି ବହୁତ କମାଣ୍ଡ ଖାଲ ଢିପ କରୁଛନ୍ତି, ଆମେ ଚାଲିକି ଯାଇପାରୁନୁ, କାଦୁଅ ପଙ୍କରେ ବହୁତ ହଇରାଣ ହଉଛି।
କଣ ଆପଣଙ୍କର ସମସ୍ୟା?
ସେ ସରକାରୀ ସାହାଯ୍ୟ କରନ୍ତି, ଆହୁରି ଆମେ ଖୁସି ରହିବୁ ଟିକେ।
ବର୍ତ୍ତମାନ ଆଉ ଜଣେ ମା ଅଛନ୍ତି, ତାଙ୍କ ଠାରୁ ପଚାରି ବୁଝିବା ପ୍ରକୃତ ତାଙ୍କ ସାହିରେ କଣ ଅସୁବିଧା ହେଇଛି। ମା, ଟିକେ ଆପଣ କହିବେ?
କଣ ଲୋ, ଏଇ ତ ରାସ୍ତା ନାହିଁ, ଘର ନାହିଁ, ଆଉ ପାଣି ପାଇପ ଭାଗି ଯାଇଛି, ଆଉ ଏଇ ତ ସବୁ ଆମର ଅସୁବିଧା ହଉଛି, ଆଉ କଣ ହବ?
ଆପଣ ମାନେ ଯୋଉ ବର୍ଷା ଦିନେ କେମିତି କଣ ଯିବା ଆସିବା କରନ୍ତି?
ଆଉ ବର୍ଷା ଦିନ ତ ସେ କାଦୁଅରେ ଗଳିକି ଯାଉଛି ଆଉ।
କାଦୁଅରେ ଯାଆନ୍ତି?
ହଁ।
ଆଉ ମେଡିକାଲ ଫେଡିକାଲ ଯେତେବେଳେ ଅସୁବିଧା
ମେଡିକାଲ ତ ଗଲେ ଆଉ କଣ କରିବୁ, ଗାଡି ତ ଆସୁନି, କାନ୍ଧେଇକି ନେଇକି ଯିବେ। ହଁ, ଆଉ ଗାଡି ତ ଆସିବନି କାଦୁଅରେ, ଆଉ କେମିତି ଯିବୁ? କାନ୍ଧେଇକି ନେଇକି ଯିବେ ଆମ ଅଣ୍ଡିରା ଛୁଆ ଗୁରା।
ଆପଣଙ୍କର ଯୋଉ ସରପଞ୍ଚ ନୋମିନି ସବୁ ଅଛନ୍ତି, ଆପଣ ତାଙ୍କୁ କହିଥିଲେ କେବେ ରାସ୍ତା ବିଷୟରେ?
ସେ ବା ତାଙ୍କୁ କହିଲେ ଇଏ ତେରିକେ ସରପଞ୍ଚ ପରା କହିଲା ନାଇଁ, ତମର ଏଠି ରୋଡ ହବ ନାଇଁ।
ରୋଡ ହବ ନାହିଁ?
ହଁ।
କଣ ପାଇଁ ହବ ନାହିଁ ପଚାରିଲେ?
କିଏ ଜାଣି, ତାକୁ ପଚାରିଲୁ, କହୁଛି ତମର ସବୁ ପଟା ଅଛି, ଯୋଉମାନେ ସବୁ ରୋଡ କରୁଛନ୍ତି ତାଙ୍କର ପଟା ଅଛି।
ଆପଣଙ୍କ ସାହିକି କଣ ସରକାରୀ ଜାଗା ନାହିଁ ରାସ୍ତା କରିବା ପାଇଁ?
ହଁ।
ଅଛି।
ମୋ ନାଁ ଗାର୍ଗୀ ନାୟକ, ଅଠାନ୍ତର ପଞ୍ଚାୟତର ନାୟକ ସାହିରୁ କହୁଛି। ଆମର ବର୍ଷା ହେଲେ ବି ପିଲା ସ୍କୁଲ ଯାଇପାରିବେନି, କାଦୁଅ ପଙ୍କରେ ଆଣ୍ଠି ହେଇକି ସମସ୍ତେ ଯିବେ ବି। ଲୋକମାନେ ହାଇବା, ବଡ଼ ବଡ଼ ହାଇବା ଯାଇକି ଲୋକମାନେ ଯାଇପାରୁନାହାନ୍ତି। କାଦୁଅ ପଙ୍କରେ ଯେତେ କହିଲେ ବି ସେ କିଛି କରୁନାହାନ୍ତି। ତାଙ୍କୁ କହିଲେ ବି ସେ କିଛି କରୁନାହାନ୍ତି, କହିଲେ ବି ସେତେ ନେଇକି ଯାଉ।
ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।